ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଏମ୍ଜି ମୋଟରର ଇଲେକ୍ଟ୍ରିକ୍ ଇଣ୍ଟରନେଟ୍ ଏସ୍ୟୁଭି ଜେଡ୍ ଏସ୍ଇଭି 2021କୁ ପାହାଳସ୍ଥିତ ଏମ୍ଜି ଭୁବନେଶ୍ୱର ସୋରୁମ୍ରେ ଉନ୍ମୋଚନ କରାଯାଇଛି।
And everybody Everybody actor and Sabyasachi and Archita. Please keep applause for Hear it for Sabyasachi and Archita, everybody, come on. Let's have a big round of applause. And can I expect the car to be please there? Car to ସେଠି ରଖିଦେବେ। And I would request our managing director, our chairman, Nupur ma'am, along with our RSM, Mr. Prem Singh Bahadur.
ଅଲିଉଡର ଚର୍ଚ୍ଚିତ ଦମ୍ପତି ସବ୍ୟସାଚୀ ଓ ଅର୍ଚ୍ଚିତା ଏହାକୁ ଉନ୍ମୋଚନ କରିଛନ୍ତି।
Hand over the key to our valuable customer this evening, and अब अगर तालियां नहीं बजी ना तो बड़ी फीकी होने वाली है शाम की। Please do keep applauding.
ନୂଆ ଜେସିଭିର ଏକ୍ସ ସୋରୁମ୍ ଦାମ 20.99 ଲକ୍ଷ ଟଙ୍କା ରହିଛି। ଭୁବନେଶ୍ୱର ସମେତ ଦେଶର 31ଟି ସହରରେ ଏହାର ବୁକିଂ ଆରମ୍ଭ ହେଉଛି।
ମଡ଼େଲ ଆସୁଛି, କଷ୍ଟମର ଚଏସ୍ କରିବା ବି ଡିଫିକଲ୍ଟ। କିନ୍ତୁ ଇଲେକ୍ଟ୍ରିକ୍ ଭେହିକଲ୍ ଏମିତି ଯେଉଁ ଲଞ୍ଚ କଲା, ଡେଫିନେଟଲି ଲୋକଙ୍କର ଆକ୍ସେପ୍ଟେବିଲିଟି ରହିଛି। ଯେହେତୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ଡେଫିନେଟଲି ଲୋକ ଚାହୁଁଛନ୍ତି, କଷ୍ଟମର ଚାହୁଁଛନ୍ତି କମ୍ ପଇସାରେ ଗାଡ଼ିଟା ମୋର ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 24 ଲକ୍ଷ ପ୍ଲସ୍ ରହିବ।
High model.
Facilities କ'ଣ ଅଛି ଯେ ମାନେ ଏତେ ହାଇ ପ୍ରାଇସ୍ ବି ଅଛି ଆଉ କେତେ?
ମେନଲି ସେଇଟା ହେଉଛି ବ୍ୟାଟେରୀ। ଆପଣ ବ୍ୟାଟେରୀ ହେଉଛି 50%। ଯେ 24 ଲାକ୍ସ ଗାଡ଼ି ହେଲା, 12 ଲକ୍ଷ ଟଙ୍କା ହେଉଛି ବ୍ୟାଟେରୀ। ସେଥିରେ ଇଞ୍ଜିନ୍ ନାହିଁ, ମେଣ୍ଟେନାନ୍ସ ନାହିଁ। ତ ଗୋଟେ ଥରେ ଚାର୍ଜିଂ ହେଲେ 350ରୁ 400 କିଲୋମିଟର ରନ୍ କରିବ। ପର୍ କିଲୋମିଟର ଆପଣଙ୍କୁ 50ରୁ 60 ପଇସା ପଡ଼ିବ।
ଜେଡ୍ ଏସ୍ଇଭିରେ ରହିଛି 44.5 KWH hi tech battery, ଯାହାର ସାର୍ଟିଫାଏଡ୍ ରେଞ୍ଜ ହେଉଛି 419 କିଲୋମିଟର।
ଆଜି ଇଣ୍ଡିଆର ଫାର୍ଷ୍ଟ ଫୁଲି ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟାକି MG EV, MG ZS ଇଭିର ଆଜି ଓଡ଼ିଶାରେ ଲଞ୍ଚିଂ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ପରିବେଶକୁ ନେଇକି ବହୁତ ଚିନ୍ତିତ ଆଉ ପରିବେଶର ସବୁଠୁ ବଡ଼ ଶତ୍ରୁ ହେଉଛି ଗାଡ଼ିରୁ ଯେଉଁ ଧୂଆଁ ବାହାରେ, ଯେଉଁ ପ୍ରକାର ପଲ୍ୟୁସନ୍ ଆମର ହେଉଛି, ତ ତା'ର ଗୋଟିଏ ମାତ୍ର ସଲ୍ୟୁସନ୍ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟା ଆମର ଫ୍ୟୁଚର୍ ଟେକ୍ନୋଲୋଜି ବୋଲି ଆମେ ଆଜିକା ଦିନରେ ଭାବୁଛୁ। ଆଉ ବହୁତ ଦିନ ଭିତରେ ସେ ଫ୍ୟୁଚର୍ ଟେକ୍ନୋଲୋଜି ଚଳନ୍ତି ଟେକ୍ନୋଲୋଜି ହେଇଯିବ ଆଉ ତା'ର ମୂଳଦୁଆ ଆଜି ପଡ଼ିଛି। ଏଇ ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଟା ଏମ୍ଜି କମ୍ପାନୀ ତରଫରୁ ଆଜି ଲଞ୍ଚ କରାଯାଇଛି ଓଡ଼ିଶା ମାର୍କେଟରେ, ଡେଫିନେଟଲି ପରିବେଶ ପାଇଁ ଏଇଟା ଗୋଟେ ବହୁତ ବଡ଼ ରିଲିଫ୍। ଆଉ ଆଶା କରିବି ଯେ କମିଂ ଡେଜ୍ରେ ବହୁତ ଅଧିକା ଲୋକ ଏଇଭଳିଆ ଇଲେକ୍ଟ୍ରିକ୍ ଭେହିକଲ୍କୁ ୟୁଜ୍ କରିବେ, ଯେଉଁଟା ଏନଭାରମେଣ୍ଟାଲ ଦୃଷ୍ଟିକୋଣରୁ ବହୁତ ବଢ଼ିଆ ହେବ, ଏନଭାରମେଣ୍ଟ ଫ୍ରେଣ୍ଡଲି ହେବ। ଆଉ ଏମ୍ଜି ଆଉ ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ହଉ କିମ୍ବା ଅନ୍ୟାନ୍ୟ ଭେହିକଲ୍ ବି ଯେଉଁ ଅଛି, ଟେକ୍ନୋଲୋଜି ଆଉ ଇଣ୍ଟରନେଟ୍କୁ ବହୁତ ପ୍ରାଧାନ୍ୟ ଦେଇଛି, ଯେଉଁଟା ମୋତେ ବହୁତ ମାତ୍ରାରେ ପ୍ରଭାବିତ କରିଛି। ମୋତେ ବହୁତ ଭଲ ଲାଗୁଛି। ମୋ ତରଫରୁ ଫେସ୍ ଟୁ ଫେସ୍ ଏଇ ଭେହିକଲ୍କୁ ଆଜି ଲଞ୍ଚିଂ ହେଇଛି ଏଇ ଭେହିକଲ୍ର, ଆଉ ମୁଁ ବହୁତ ପ୍ରାଉଡ଼ଲି କହିପାରିବି ଯେ ଆମେ part of this inauguration ceremony. ମୋ ତରଫରୁ ଏଣ୍ଟାୟାର ଟିମ୍, ଏଣ୍ଟାୟାର ଏମ୍ଜି ପରିବାରକୁ ବହୁତ ବହୁତ ବେଷ୍ଟ।